ଆଧୁନିକତାର ଛାପରେ ଆମର କଳା, ସଂସ୍କୃତି, ଐତିହ୍ୟ ଲୋପ ପାଇବାକୁ ବସିଲା। କିନ୍ତୁ ଆମେ ଆଜି ଆସି ପହଞ୍ଚିଥିଲୁ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ନିକଟବର୍ତ୍ତୀ ବଡ଼କୋଦଣ୍ଡା ଗ୍ରାମରେ। ଏଠି ଆମର କଳା, ସଂସ୍କୃତି, କାରୁକାର୍ଯ୍ୟକୁ ବଞ୍ଚାଇ ରଖିବାର ପ୍ରୟାସ କରାଯାଇଛି। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଏଠି ଯେଉଁ ଡେରା ବିଷ ପ୍ରୋଗ୍ରାମ ଚାଲିଛି ଏବଂ କେଉଁଭଳି ଭାବରେ ରହିଛି ଏଠିକାର କାର୍ଯ୍ୟକ୍ରମ, କେଉଁଭଳି ଭାବରେ ବିଭିନ୍ନ କାଠର କାରୁକାର୍ଯ୍ୟ ହୋଇଛି, କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ଲାଗିଛି ଏବଂ ଲୋକମାନେ କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ କ'ଣ ରହିଛି ଏହାର ମହତ୍ତ୍ୱ। ଆମ ସହିତ କିଛି ଦର୍ଶକ ରହିଛନ୍ତି ଏବଂ କିଛି ଗ୍ରାମବାସୀ ରହିଛନ୍ତି ଏବଂ ଏଇ ଯେଉଁ ଡେରା ବିଷ, ଏଇ ଯେଉଁ ମୂର୍ତ୍ତି ସବୁ କାଠର ମୂର୍ତ୍ତି ତିଆରି କରୁଛନ୍ତି, ସେଇ କାରିଗରମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ତ୍ରିନାଥ ବେହେରା, ମୁଁ ଜଣେ ଶିକ୍ଷକ। ଦେଖନ୍ତୁ, ବଡ଼କୋଦଣ୍ଡା ହେଉଛି ଏକ ଐତିହ୍ୟ କଳା ସମ୍ପନ୍ନ ଗ୍ରାମ। ଏଠି ଆପଣ ବିଭିନ୍ନ ବର୍ଗର କଳାକାରଙ୍କୁ ଦେଖିବାକୁ ପାଇବେ। ଚିତ୍ରଶିଳ୍ପୀ ହୁଅନ୍ତୁ, ମୂର୍ତ୍ତିଶିଳ୍ପୀ ହୁଅନ୍ତୁ, ବାଦ୍ୟଶିଳ୍ପୀ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ଇତ୍ୟାଦି ଇତ୍ୟାଦି ଯେଉଁ ଶିଳ୍ପୀ ରହିଛନ୍ତି, କଳାକାର ରହିଛନ୍ତି, ଇଏ ହେଉଛି ସେଇ କଳା ଗ୍ରାମ। ତେଣୁ ଏଠି ଯେଉଁ ମନ୍ଦିର ମାଳିନୀ ଗ୍ରାମ ବୋଲି ମଧ୍ୟ ବଡ଼କୋଦଣ୍ଡାକୁ କୁହାଯାଏ। ଏଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ମନ୍ଦିର ରହିଛି। ବିସ୍ତୃତ ବଡ଼ଦାଣ୍ଡ ଯେଉଁ ରହିଛି, ଏପଟେ ଜଗନ୍ନାଥ ମନ୍ଦିର, ଆରପଟେ ରହିଛି ଗୋପୀନାଥ ମନ୍ଦିର ଏବଂ ଗ୍ରାମର ଅନ୍ୟାନ୍ୟ ସବୁ ମନ୍ଦିର ମଧ୍ୟ ରହିଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଆଖପାଖର ଗ୍ରାମବାସୀମାନେ ସବୁ ମନ୍ଦିର ମାଳିନୀ ବଡ଼କୋଦଣ୍ଡାକୁ ଭ୍ରମଣ କରିବାକୁ ଆସନ୍ତି, ଦେବଦର୍ଶନ ପାଇଁ ଆସନ୍ତି, ତେଣୁ ସେମାନଙ୍କୁ ଟିକେ ଉତ୍ସାହ ଯୋଗାଇବା, ଆମର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଯେଉଁ କଳାକୁ ପ୍ରଦର୍ଶନ କରାହେଉଛି, ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଏହି ଅବସରରେ ବିଭିନ୍ନ ପ୍ରକାର କାଠରେ ଆପଣମାନେ ଦେଖୁଥିବେ ଯେଉଁ ଘୋଡ଼ା, ହାତୀ, ବାଘ, ରାମ, ଲକ୍ଷ୍ମଣ, ହନୁମାନ, ସେପଟେ କୁମ୍ଭକର୍ଣ୍ଣ, ରାବଣ, ଏଇ ଯେଉଁ ସବୁ ପ୍ରକାର ମୂର୍ତ୍ତି ରହିଛି, ଏସବୁ ବେଶକୁ ବିଭିନ୍ନ ପ୍ରକାର ବାଉଁଶ, ବେତ ଆଉ ଯେଉଁ ଭେଲଭେଟ୍ କପଡ଼ା, କାଚ ମାଳି ଏସବୁ ବ୍ୟବହାର କରି ଏସବୁ ମୂର୍ତ୍ତି ତିଆରି କରି ଏସବୁକୁ ସାଜସଜ୍ଜା କରି ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରଖାଯାଏ।
ବିଶ୍ୱ ପ୍ରସିଦ୍ଧ। ତେଣୁ ବହୁତ ଆକୁ କରିବା ପାଇଁ, ଆକୁ ସାଇତିକି ରଖିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି। ଯେହେତୁ ଏଇଟା କଳାର ଗାଁ, କଳାକୁ ଆମେ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ଆର୍ଥିକ ଅନୁଦାନ ଆମେ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କରନ୍ତୁ, କିନ୍ତୁ ଇଏ ପୁଣି ଯୁଗ ଯୁଗ ଧରି ରହୁ। କିନ୍ତୁ ଆମର ଏଇ ଡେରାବେଶ ଆଗାମୀ ପୂର୍ବରୁ ପୁରା 2 ଦଶନ୍ଧି ଚାଲି ରହିଛି। ଆଉ ବର୍ତ୍ତମାନ ଆମେ ଯୁବଗୋଷ୍ଠୀ ମଧ୍ୟ ତାକୁ ଯେମିତି ବଞ୍ଚେଇ ରଖିବା ପାଇଁ ଯଥାପ୍ରଚ ଆମେ ଚେଷ୍ଟା କରି ଚାଲିଛୁ। ଯେଉଁ ଆଗରୁ ଗୋଟେ ଥିଲା ଯେ ଆମ କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଡେରାବେଶ ରଖିଛୁ ନା, ଲୋକମାନେ ଜାଣନ୍ତୁ ବଡ଼କୋଦଣ୍ଡା କଳାକୁ ଆଉ କାରିଗରମାନଙ୍କୁ ଉଚିତ ସମ୍ମାନ ମିଳୁ। ତା ସହିତ ଯେଉଁଟାକି ଆମର ଆଜି ଜଙ୍ଗଲର ନଷ୍ଟ ହେଉଛି, ଜୀବଜନ୍ତୁମାନଙ୍କର ଅସୁବିଧା ବା ସେମାନେ ଅସୁରକ୍ଷିତ, ଏଇଟା ମଧ୍ୟ ଲୋକଙ୍କୁ ସଚେତନ ଦିଆହେଉଛି। ଆମର ଜୀବଜନ୍ତୁ ଆମର ଗୋଟେ ଭଗବାନ ତୁଲ୍ୟ, ତାକୁ ମଧ୍ୟ କିନ୍ତୁ ସୁରକ୍ଷିତ ଦିଆଯାଉ।
ଡେରାବେଶ ପ୍ରତ୍ୟେକ ବର୍ଷ ଆସି ଦେଖେ। ଆମ ଗାଁରେ ଏଇଟା ଗୋଟେ ପୁରୁଣା ଐତିହ୍ୟ, ଏହା ପୁରା ପ୍ରସିଦ୍ଧ। ଆଉ ଏ ଜିନିଷ ପାଇଁ ଆମେ ଭାରି ଗର୍ବିତ। ଆଉ ଏଇ ଜିନିଷ ଯେଉଁ କାରିଗରମାନେ କରିଯାଇଛନ୍ତି, ତାହା ତ ଅକ୍ଷରେ ଅକ୍ଷରେ ପୁରା ରହିଯାଇଛି। ଆମେ ଆଉ ତାକୁ ମନେ ପକାଇ ସ୍ମୃତିଚାରଣ କରିବା କଥା, ସେମାନଙ୍କୁ ପ୍ରଣାମ କରିବା କଥା ମଧ୍ୟ। ଆଉ ଏଇ ଗର୍ବ ପାଇଁ ଆମେ ଏଇ ଜାଗାରେ ଉପସ୍ଥିତ ଆଜି।
ଡେରା ବେଶ ବହୁତ ପ୍ରସିଦ୍ଧ ଅଟେ ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ପ୍ରାଚୀନ କାଳରୁ ଚାଲି ଆସିଛି। ଆଉ ବହୁତ ମନ୍ଦିର ଅଛି, ଶିବ ମନ୍ଦିର, ଠାକୁରାଣୀ ମନ୍ଦିର, ବିଭିନ୍ନ ମନ୍ଦିର ଅଛି। ବହୁତ ଭଲ ଅଛି। ଲୋକମାନେ ବହୁତ ପରିଶ୍ରମ କରିକି ଡେରା ବେଶ ବନେଇଛନ୍ତି ରାତି ସାରା।
ମୁଁ ଏଠି ଆସିଛି, ଭଞ୍ଜନଗର ଆସିଛି ଯେ ଆଜି ହେଉଛି ଯେ କାର୍ତ୍ତିକ ପୂର୍ଣ୍ଣିମା, ଯେ ବଡ଼କୋଦଣ୍ଡା ଗ୍ରାମରେ ଯେଉଁ ଡେରା ବେଶୀ କାର୍ଯ୍ୟକ୍ରମ ଚାଲିଛି, ପୁରୁଷ ପୁରୁଷ ଧରି ଯେଉଁମାନେ ଏଇ ଯେଉଁ ସଂସ୍କୃତି ବଞ୍ଚାଇ ରଖିଛନ୍ତି, ଏଥିପାଇଁ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହିପରି ପରମ୍ପରା ଜାରି ରହୁ। ତେଣୁ ଆଗାମୀ ପିଢ଼ି ଦେଖନ୍ତୁ ଯେ ଏ ଗାଁର କଳା ସଂସ୍କୃତି କ'ଣ ଅଛି। ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠି ଗୋପୀନାଥ ମନ୍ଦିର ଅଛି, ତା ସଙ୍ଗେ ସୂର୍ଯ୍ୟ ମନ୍ଦିର, ଶିବ ମନ୍ଦିର, ପ୍ରତ୍ୟେକ ମନ୍ଦିର ଏ ଗାଁର ଚତୁର୍ଦିଗରେ ଘେରି ରହିଛି। ତେଣୁ ଏହିପରି କାର୍ଯ୍ୟକ୍ରମ ଯଦି ଜାରି ରହିବ, ତାହେଲେ ଆମର ଯେଉଁମାନେ ପୂର୍ବ ପିଢ଼ି ଆସିବେ, ସେମାନେ ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ନିଶ୍ଚୟ ସେମାନେ ଇଚ୍ଛା ପ୍ରକାଶ କରିବେ।
ଦେଖନ୍ତୁ, ଆମେ ଯାହାକି ଏଠି ବାସ୍ତବ ଚିତ୍ର ଦେଖୁଥିଲେ, ଅନେକ ଭକ୍ତ ଏଠାକୁ ଆସି ଏଇ ଗ୍ରାମରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ଏଇ ଯେଉଁ ରହିଛି ଡେରା ବିଷ, ଏଠି ଆମେ ଯାହାକି ଆଲୋଚନା କରୁଥିଲୁ ଯେ ଡେରା ଅର୍ଥ ଡେରିକି ରଖିବା। ତ ଏହି ଗ୍ରାମର ବିଭିନ୍ନ କାଷ୍ଠ କାରିଗର ରହିଛନ୍ତି, ଯେଉଁମାନେ କି କାଠରେ ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ବାଘ, ଭାଲୁ, ଘୋଡ଼ା ଏବଂ ଏ ଯେଉଁ ରହିଛି ବିଭିନ୍ନ ପ୍ରକାର ମୂର୍ତ୍ତି, ଏସବୁ ତିଆରି କରି ସେମାନେ ଆଗରୁ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଇ ଯେଉଁ ଆଧୁନିକତାର ଛାପରେ ଆସ୍ତେ ଆସ୍ତେ ଏସବୁ ଲୋପ ପାଇବାକୁ ବସିଲାଣି ଏବଂ ସରକାରୀ ପ୍ରୋତ୍ସାହନର ଅଭାବରୁ ସେମାନେ ମଧ୍ୟ ଏଥିରୁ ଏଇ ଯେଉଁ ତାଙ୍କର କାରୁକାର୍ଯ୍ୟ ରହିଥିଲା ବା କୌଳିକ ବୃତ୍ତି ରହିଥିଲା, ଏହାଠାରୁ ମଧ୍ୟ ଦୂରେଇ ଗଲେ। କିନ୍ତୁ ଏଇ ଗ୍ରାମର ଯାହା ପରମ୍ପରା ରହିଛି, ଯାହାକି ଡେରାବିଶ ପର୍ବ, ଏହା ବିଶ୍ୱ ପ୍ରସିଦ୍ଧ ବୋଲି ଏଇ ଯେଉଁ ରହିଛନ୍ତି ଏଠିକାର ସଭାପତି ଏବଂ ଗ୍ରାମବାସୀମାନେ ଯାହାକି କହୁଥିଲେ। କିନ୍ତୁ ଏଇ ଯେଉଁ କାଷ୍ଠ କାରିଗର ରହିଥିଲେ, ଏମାନେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଏତେ ନିପୁଣ ଭାବରେ କରିଛନ୍ତି। ଆମେ ଯାହାକି ଚିତ୍ର ଦେଖୁଛୁ, ବାଘ, ଭାଲୁ, ହାତୀଠାରୁ ଆରମ୍ଭ କରିକିରି ରାବଣ, ଏସବୁ ସେମାନେ କାଠରେ ନିର୍ମିତ କରିଛନ୍ତି। ଯେହେତୁ ଏଇ କଳା ବା ଆମର ଏଇ କାରୁକାର୍ଯ୍ୟ ଲୋପ ପାଇଯାଉଛି, ତ ଏମାନେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଗୁଡ଼ିକୁ ଲୋକମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଏଇ ଡେରାବିଶ ଆୟୋଜନ କରିଛନ୍ତି। ଆମେ ଦେଖୁଥିଲେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ିକ ରହିଛି, ଏଗୁଡ଼ିକ ଅତି ନିପୁଣ ଭାବରେ ସେମାନେ ତିଆରି କରିଛନ୍ତି ଏବଂ ସେଗୁଡ଼ିକୁ ଲୋକମାନଙ୍କୁ ପ୍ରଦର୍ଶନ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏଠାକୁ ଆସି ଏଇ ହଜିଯାଉଥିବା କାରୁକାର୍ଯ୍ୟ ଗୁଡ଼ିକୁ ମଧ୍ୟ ଦେଖି ମନମୁଗ୍ଧ ହେଉଛନ୍ତି। ତେଣୁ ଏଠି ଯାହାକି ଗୋଟିଏ କଥା ପ୍ରଶ୍ନ ଉଠୁଥିଲା, ଯେଉଁ ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି ଯେ ଏତେ ଗୁଡ଼ିଏ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ରହିଥିଲେ ମଧ୍ୟ ଏହି କଳାକାରମାନଙ୍କୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ଯୋଗାଇ ଦିଆଯାଉନି। ଯଦି ସରକାର ଏଇ ଆମର ଏଇ ଯେଉଁ ରହିଛି କଳା, ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରୟାସ କରନ୍ତେ ଏବଂ ଏଇ ଯେଉଁ କାଷ୍ଠ କାରିଗରମାନେ ରହିଛନ୍ତି ସେମାନଙ୍କୁ ଯଦି କିଛି ସହାୟତା ଯୋଗାଇ ଦିଅନ୍ତେ, ଏମାନଙ୍କୁ ସେମାନଙ୍କର କିଛି ଉନ୍ନତି ପାଇଁ ଚେଷ୍ଟା କରନ୍ତେ, ତାହେଲେ ଆଗାମୀ ଦିନରେ ଆମର ଏଇ ଯେଉଁ ଲୋପ ପାଇଯାଉଥିବା କାରୁକାର୍ଯ୍ୟ ଏସବୁ ପୁଣି ଥରେ ଲୋକଲୋଚନକୁ ଆସିପାରନ୍ତା ଏବଂ ଉଜ୍ଜୀବିତ ହୋଇ ରହିପାରନ୍ତା। ଗଞ୍ଜାମ ଭଞ୍ଜନଗରରୁ ବାବୁଲି ମହାରଣାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।